Hello everyone, welcome back to Smart Odia YouTube channel. ତ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ କୁମାର ବିଶି ଆପଣମାନଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ ସ୍ୱାଗତ କରୁଛି। ଦେଖନ୍ତୁ, ଆମେ NMMSର କ୍ଲାସ୍ ଗୁଡ଼ିକ ଷ୍ଟାର୍ଟ କରିବାକୁ ଯାଉଅଛୁ ଏବଂ ଯେଉଁମାନେ ଇଚ୍ଛୁକ, ଯେଉଁମାନେ ସ୍ପେଶାଲ କୋର୍ସେସ୍ ଜଏନ୍ କରିବାକୁ ଚାହୁଁଛନ୍ତି NMMS ପାଇଁ, ସେମାନଙ୍କ ପାଇଁ ମୁଁ ନମ୍ବରଟି ପ୍ରୋଭାଇଡ଼ କରିଦେଉଛି 8917528151। ଏହି ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରିପାରିବେ ଏବଂ ₹200 ପେଡ଼୍ କରି ଆପଣ ମନ୍ଥଲି ସ୍ପେଶାଲ କୋର୍ସେସ୍ ଜଏନ୍ କରିପାରିବେ ଏବଂ NMMS ଆପଣ ପାଇବା ପାଇଁ ଆମେ ପୁରାପୁରି ସହଯୋଗ କରିବୁ ଆମ ଥ୍ରୁରୁ। ତ ଚାଲନ୍ତୁ, ଡେରି ନକରି ଆଜିର ପାଞ୍ଚଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କର ଯେଉଁଟା MATର ରହିଛି NMMSର, ଆମେ ତାକୁ ସଲ୍ଭ କରିବା। ଦେଖ ପିଲାମାନେ, ଏଠାରେ ପ୍ରଥମ କୋଶ୍ଚିନ୍ ରହିଲା 5, 6, 9, 14, 21। ତ ଏଠାରେ ତୁମର ପିଲାମାନେ ନେକ୍ସଟ ସଂଖ୍ୟା କେଉଁଟା ଆସିବ ବୋଲି ଆମକୁ ପଚାରିଛି। କୋଶ୍ଚିନ୍ ମାର୍କ ରହିଛି ନା ନାହିଁ? ଅପସନ୍ ରହିଲା 26, ଅପସନ୍ ରହିଲା 28, 30 ଏବଂ 34। ତ ଏଠାରେ ଆମକୁ ଦେଖିବାକୁ ପଡ଼ିବ କେଉଁ ପ୍ୟାଟର୍ନଟି ଏ ନମ୍ବର ଗୁଡ଼ା ଫଲୋ କରିଛନ୍ତି। ଦେଖ ପିଲାମାନେ, ଏଠାରେ କ'ଣ ହେଇଛି ନା 5ରୁ 6କୁ ଯେତେବେଳେ ଯାଉଛି, ଏଠାରେ 1 ପ୍ଲସ୍ ହେଇଛି ନା ନାହିଁ? ଏଠାରେ ପୁଣି 6ରୁ 9କୁ ଗଲାବେଳେ 3 ପ୍ଲସ୍ ହେଇଛି ଏବଂ 9ରୁ 14କୁ ଗଲାବେଳେ କେତେ? 5 ପ୍ଲସ୍ ହେଇଛି ଏବଂ 14ରୁ 21କୁ ଗଲାବେଳେ 7 ପ୍ଲସ୍ ହେଇଛି। ତ କ'ଣ ହେଇଛି? ପ୍ରଥମେ 1 ପ୍ଲସ୍ ହେଲା, ତାପରେ 3 ପ୍ଲସ୍ ହେଲା, ତାପରେ 5 ପ୍ଲସ୍ ହେଲା, ତାପରେ 7, ତାପରେ କେତେ ପ୍ଲସ୍ ହେବ? ଏଇଟା ଇଜିଲି କହିପାରିବ ପିଲାମାନେ ତୁମମାନେ। ରାଇଟ୍, ଭେରି ଗୁଡ୍। କେତେ ପ୍ଲସ୍ ହେବ? 9 ପ୍ଲସ୍ ହେବ, ଯେଉଁଟାକି ତୁମର 30 ହେବ। ଉତ୍ତରଟି ତୁମର ଅପସନ୍ ସିରେ ରହିଲା। ବୁଝିପାରିଲ ପିଲାମାନେ? ଚାଲ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ପଢ଼ିବା। ତା ପୂର୍ବରୁ ତୁମମାନେ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ ଏବଂ ନିଜ ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଠାରେ ଦେଇଛି 40, 30, 22, 16। ନେକ୍ସଟ ଆମର କେଉଁ ସଂଖ୍ୟା ଆସିବ ବୋଲି ପଚାରିଛି। ଅପସନ୍ ରହିଲା 10, 12, 15 ଏବଂ 17। ତ ପିଲାମାନେ, ଏଠାରେ କ'ଣ ହେଇଛି? ଏଇଟା ବି ଇଜିଲି ତୁମମାନେ ଫାଉଣ୍ଡ କରିପାରିବ। ଦେଖ, 40ରୁ 10 ମାଇନସ୍ ହେଇକି କେତେ ହେଇଛି? 30 ହେଇଛି। 30ରୁ ପୁଣି 8 ମାଇନସ୍ ହେଇକି କେତେ ହେଇଛି? 22 ହେଇଛି, ହଁ ନା ନାହିଁ? ଏବଂ 22ରୁ କେତେ ମାଇନସ୍ ହେଇଛି? 6 ମାଇନସ୍ ହେଇକି 16 ହେଇଛି। ତ ଏଠାରେ କ'ଣ ହେଲା? ପ୍ରଥମେ 10, ତାପରେ 8, ତାପରେ 6 ମାଇନସ୍ ହେଲା। ତ ଏବେ କେତେ ମାଇନସ୍ ହେବ? ଇଜିଲି କହିପାରିବ, 4 ମାଇନସ୍ ହେବ। 16ରୁ 4 ଗଲେ କେତେ ହେବ ତୁମର ପିଲାମାନେ ଉତ୍ତର? ଯେଉଁଟା ଅପସନ୍ ବିରେ ରହିଲା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଚାଲ। ହେଲା, ତ ପିଲାମାନେ, ଏଠାରେ କହିଛି 1 ଅଛି, 3 ଅଛି, 6 ଅଛି, 11 ଅଛି ଏବଂ 18 ଅଛି। ନେକ୍ସଟ ସଂଖ୍ୟାଟି କ'ଣ ହେବ ବୋଲି ପଚାରିଛି। ଅପସନ୍ ଏରେ ତୁମର 25 ଦେଇଛି, ଅପସନ୍ ବିରେ 29 ଦେଇଛି, ଅପସନ୍ ସିରେ 32 ଦେଇଛି ଏବଂ ଅପସନ୍ ଡିରେ 35 ଦେଇଛି। ତ ପିଲାମାନେ, ଏଠାରେ କ'ଣ ହେଇଛି? ଏଇଟା ମଧ୍ୟ ତୁମେ ଇଜିଲି କରିପାରିବ। ଦେଖ, ଏଠାରେ କ'ଣ ହେଇଛି? 1ରୁ 3 ମାନେ କେତେ? 2 ପ୍ଲସ୍ ହେଇକି 1ରୁ 3 ହେଲା, ହଁ ନା ନାହିଁ? ଏବଂ 3ରେ 3 ପ୍ଲସ୍ ହେଇକି କେତେ ହେଲା? 6 ହେଲା। 6ରେ ତୁମର 5 ପ୍ଲସ୍ ହେଇକି କେତେ ହେଲା? 11 ହେଲା। ଏବଂ 11ରେ ତୁମର 7 ପ୍ଲସ୍ ହେଇକି କେତେ ହେଲା? 18 ହେଲା। ଏବେ ତୁମେମାନେ କହିବ, ସାର୍, ଏଠି କୌଣସି କ୍ରମ ଫଲୋ କରୁନାହିଁ। ଦେଖ ପିଲାମାନେ, ଏଠାରେ କ'ଣ କ୍ରମ ଫଲୋ କରିଛି ମୁଁ ତୁମମାନଙ୍କୁ କହୁଛି। ଏଠାରେ ମୌଳିକ ସଂଖ୍ୟା ଗୁଡ଼ିକ କ୍ରମିକ ଭାବରେ ଯୋଗ ହେଇଛି। ଆମେ ଜାଣିଛେ 2 ଆମର ପ୍ରଥମ ମୌଳିକ ସଂଖ୍ୟା, ଯେଉଁଟା ଏଠାରେ ପ୍ଲସ୍ ହେଲା। ତାପର ମୌଳିକ ସଂଖ୍ୟା 3 ଏଠାରେ ପ୍ଲସ୍ ହେଲା। ତାପର ମୌଳିକ ସଂଖ୍ୟା ଏଠାରେ 5 ପ୍ଲସ୍ ହେଲା। ତାପର ମୌଳିକ ସଂଖ୍ୟା ଏଠାରେ 7 ପ୍ଲସ୍ ହେଲା। ତ 18ରେ ତାପର ମୌଳିକ ସଂଖ୍ୟା କେତେ? 7 ପରେ ଯେଉଁ ମୌଳିକ ସଂଖ୍ୟା ଆସିଥାଏ ସେଇଟା କେତେ ପିଲାମାନେ କମେଣ୍ଟ କରିଦିଅ। ତ ପିଲାମାନେ, ସେଇଟା ହେବ 11 ହେଲା, ଯେଉଁଟାକି ତୁମର ଦୁଇଟି ମିଶିକି ହେବ କେତେ? 29, ଯେଉଁଟାକି ଅପସନ୍ ବିରେ ରହିଲା ତୁମର ଉତ୍ତର ପିଲାମାନେ। ବୁଝିପାରିଲ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଠାରେ ତୁମର 32, 19 ଏବଂ 8 ଦେଇଛି। ତ ନେକ୍ସଟ ଆମକୁ କ'ଣ ଆସିବ ବୋଲି ପଚାରିଛି। ତ ପିଲାମାନେ, ଏଇଟା ଭଲ ଭାବରେ ଦେଖ। 32ରୁ 19କୁ ମାଇନସ୍ କର। ଯେହେତୁ ଛୋଟ ଅଛି, ବଡ଼ ଥିଲେ ଆମେ ପ୍ଲସ୍ କରିକି ବି ମାଇନସ୍ କରିକି ଜାଣିପାରିବା, ହେଲା। ତ 32ରୁ 19କୁ ମାଇନସ୍ କଲେ ଆମର କେତେ ହେଉଛି ନା 13 ହେଉଛି। କେତେ ହେଉଛି? 13 ହେଉଛି। ତାପରେ 19ରୁ 8କୁ ମାଇନସ୍ କଲେ ଆମର କେତେ ହେଉଛି? 11 ହେଉଛି। ମାନେ ଏଠାରେ ପ୍ରଥମେ 13 ମାଇନସ୍ ହେଲା, ତାପରେ 11 ମାଇନସ୍ ହେଲା। ବର୍ତ୍ତମାନ କେତେ ମାଇନସ୍ ହେବ ପିଲାମାନେ? 13ରୁ ଏଇଟା ତୁମର ଯେଉଁଟା 11। ଏଇଟା ଦେଖ ପିଲାମାନେ, ଏଠାରେ ବି ତୁମକୁ କନଫ୍ୟୁଜ୍ ହେବାର ନାହିଁ। ଏଠାରେ ତୁମର ସେଇ ସମାନ ମୌଳିକ ସଂଖ୍ୟା ତୁମର କ'ଣ ହେଇଛି? ବିୟୋଗ ହେଇଛି। ପ୍ରଥମେ 11, ତାପରେ ଆସିଲା ତୁମର କେତେ? ସରି, 13 ଥିଲା ନା? ତାପରେ 11, ତାପରେ କେତେ ମାଇନସ୍ ହେବ ଏଠାରେ? 7 ମାଇନସ୍ ହେବ, ଯେଉଁଟାକି 1 ତୁମର ଅପସନ୍ରେ ରହିଲା। ନେକ୍ସଟ କ୍ୱେଶ୍ଚିନ୍ ଆମର ଆସିବା 5 ନମ୍ବର ପ୍ରଶ୍ନ, ଯେଉଁଟାକି ଆଜିର ଲାଷ୍ଟ ପ୍ରଶ୍ନ ରହିଛି। 1, 3, 9, 27 ଏବଂ 81। ତାପରେ ଏଠାରେ ତୁମର କେତେ ହେବ ବୋଲି ପଚାରିଛି। ତ ଦେଖ ପିଲାମାନେ, ଏଠାରେ କ'ଣ ହେଇଛି? 1ରେ 3 ମଲ୍ଟିପ୍ଲାଏ ହେଲା, 3 ହେଲା। ପୁଣି 3ରେ 3 ମଲ୍ଟିପ୍ଲାଏ ହେଇକି କେତେ ହେଲା? 9 ହେଲା। ପୁଣି 9ରେ 3 ମଲ୍ଟିପ୍ଲାଏ ହେଇକି କେତେ ହେଇଛି? 27 ହେଇଛି। 27ରେ ପୁଣି 3 ମଲ୍ଟିପ୍ଲାଏ ହେଇକି କେତେ ହେଇଛି? 81 ହେଇଛି। 81ରେ ପୁଣି 3 ଗୁଣନ ହେଲେ କେତେ ହେବ ପିଲାମାନେ? ତୁମର 243 ହେବ ଏହାର ଉତ୍ତର। ତ ପିଲାମାନେ, ଏଇଟା ଥିଲା ଆଜିକାର ଭିଡ଼ିଓ। ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ତୁମମାନଙ୍କୁ ସ୍ପେଶାଲ କ୍ଲାସେସ୍ ଜଏନ୍ କରିବାର ଅଛି, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବ ଏବଂ ତୁମର ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଅଲରେଡ଼ି NMMS 2023 batch ପାଇଁ ଖୋଲି ଦିଆଯାଇଛି, ଗୃହ ଜଏନ୍ କରିନିଅ ଏବେ ହିଁ। ଏବଂ ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ଅଲରେଡ଼ି ଖୋଲା ହେଇଛି ତୁମର NMMS ପାଇଁ। ତ ଡେସ୍କ୍ରିପ୍ସନ୍ରେ ଉଭୟର ଲିଙ୍କ୍ ମିଳିଯିବ, ପିଲାମାନେ ଜଏନ୍ କର ଏବଂ କ୍ଲାସ୍ ଗୁଡ଼ିକ ଜଏନ୍ କରିବା। ଯେତେ ଶୀଘ୍ର ତୁମମାନେ ଜଏନ୍ କରିବ, ସେତେ ଶୀଘ୍ର ଆମେ ସ୍ପେଶାଲ କୋର୍ସେସ୍ ଗୁଡ଼ିକ ଷ୍ଟାର୍ଟ କରିବା। Thank you friends, see you in our next video. ଏବଂ ନେକ୍ସଟ ଭିଡ଼ିଓ କେଉଁ ଉପରେ ତୁମମାନଙ୍କୁ ଦରକାର, ସେଇଟା କମେଣ୍ଟ କରିକି ମୋତେ ଜଣାଇଦେବ।